MG farming କେ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ଦେଖନ୍, ସେ ଟମାଟର ବେରକେ ଫେର ମୁଇଁ ଆସିଛେ, ଆଜ କୋଡ଼ା ଦେବି। ଆରୁ ଏଇଟା ସବୁ ବାଟିଟା କୋଡ଼ା ଦିଆ ସରିଲା ନା। ଏଇଟା ଦେଖ, ସବୁ ଯେତେ ବି ଅଛି ଏଇଟା ସବୁ କୋଡ଼ା କଷା ଚାଲିଛେ। ଇଆଡ଼େ ସବୁ ସେ ଲାଷ୍ଟ ପତେ ସରିଲା ନା। ଆରୁ ଇଆଡ଼େ ବି ଯେନ୍ତା କି ଇଆଡ଼େ ବି ଏଇଟା ଲାଷ୍ଟ ପତେ ଏଇଟା ଦେଖ ସରିଲା ନା। ତାପରେ ଏଇ ଯେନ୍ ମଝିନେ ଯେନ୍ ଗ୍ୟାପ୍ ଅଛେ ଏଇନେ ତ ଝାର ଗୋଟେ ବି ଉଠୁଛେ, ଝାର ଗୋଟେ ଗୋଟେ। ତ ଏଇଟା ମୁଇଁ କୋଡ଼ା ବି ଦେବି। ଆର୍ କୋଡ଼ା ଯେନ୍ତା ମୁଇଁ କୋଏଡ଼ ନା ଦେଇଥିସି, ଦେଖ ମୁଇଁ ଦେଖୁଛେଁ, ଇ କୋଏଡ଼ ନା ଦେଇଥିସି। ଆରୁ ଆଜି କେତେ କୋଡ଼ା ଦେବି ଦେଖ, ଏଇଟା ସବୁ ଅଛେ, ଏଇଟା ସବୁ କୋଡ଼ା ଦେବି। ଯେନ୍ ଝାର ଗୋଟେ ଗୋଟେ ଯେନ୍ ଦିଶୁଛି ଏଇଟା ତ ଦେଖୁଥନ୍ ଆଗେ ମୁଇଁ କେତେ କୋଡ଼ା ଦେଇପାରିବି ଯେ। আমার ଆଡ଼େ ବହୁତ ଖରା ହଉ, ତମର ଆଡ଼େ କେନ୍ତା ଯେ ଦେଖ। ପୁରା ଏଇଟା ମୁଇଁ କୋଡ଼ା ଦେଇଛେ। ଆର୍ ଯେତେ କିଟା ଥିଲା ଦେଖ, ପାଖାପାଖି 6-7 ତୋରି ଏଇଟା ଦେଖନୁ। ଆର୍ ଟିକେ ବଲିଆ ଯେନ୍ତା ବାକି ଅଛେ ଏଇଟା, ତ ଏଇ ଧାଡ଼ି ଫେର୍ କୋଡ଼ବି। ଆର୍ ତାର ପଛେ ହେବା ଟିକେ ବାକି ଅଛେ ସେଟା। ତାପରେ ଗୋଟେ ଥର କୋଡ଼ା ଦେଲା ପରେ ଯେନ୍ତା ଖତ ସାର ଲଗାଇ ବଲନୁ, କେତେ ଦିନ ଯେନ୍ତା ମ୍ୟାଟ୍ ଶୁଖବା ଲାଗି ପୁରା ଛାଡ଼ି ଦେବି। ଆର୍ ଆମର ଆଡ଼େ ତ ବର୍ଷା ନାଇଁ ହେବାର, 8-10 ଦିନ ହେଇଗଲା ପୁରା ବର୍ଷା ବେଲେ ଟୋଟାଲି ନାଇଁ ହେବାର। ଆର୍ ଇଟା ଫେର୍ ବାକି ଅଛେ। ତ ଦେଖୁଥନ୍ ପୁରା କେନ୍ତା କରି ଯେନ୍ତା ଝାର ଅଛେ ଯେ ସେଟା ବି ମୁଇଁ ତମକେ ଦେଖୁଛେ। ଆରୁ ସେ ଝାରକେ ଯଦି ନେଇ କୋଡ଼ବ ବୋଲେ ଫେର୍ ଜାଗି ଯିବା। ତ ଦେଖ, ମୁଇଁ ପାଖକେ ନି କରି ଗୋଟେ ବୁନ୍ଦକେ ଦେଖୁଛେ କେନ୍ତା ଝାର ଅଛେ ଯେ। ଦେଖ, ଏଇ ଭଲିଆ ଝାର ଅଛେ ପୁରା, ଏଇଟା ହିଡ ଅଛେ, ଏଇଟା ନେଇ କୋଡ଼ଲାର ବଲନୁ। ଆର୍ ଯେନ୍ ଇ ଲଟା ବୁଟାଟା ଅଛେ ଯେନ୍ତା ବୁନ୍ଦତଲେ ଦେଖ, ଏଇଟା ଭେଜା ବୁନ୍ଦେ। ତ ଏଇ ଯେନ୍ ଲଟା ବୁଟାକେ ତ ଥରେ ଯେନ୍ତା କି ଉସ୍କେ ଦେଲେ ଆମେ ଏଇ ଭଲିଆ ଦେଖ ପୁରା ଏଇଟା କୋଡ଼ା ଅଛେ। ତ ଇ ଭଲିଆ ଯଦି କୋଡ଼ି ଦେଲେ କେଟା ହେବା କି ଯେନ୍ ଲଟା ବୁଟା ଯେନ୍ ଜାଗିଛେ ସେଟା ମରିଯିବା ଖରା ନେ। ତ ସେଥିର୍ ଲାଗି ଏନ୍ତା ଖରା ଥଉନ୍ ଥଉନ୍ ଟିକେ ତାକେ କୋଡ଼ି ଦଉଛେ ଏଇଟା ଦେଖ। ଆର୍ ଯେନ୍ତା ଅଳ୍ପ ପରିମାଣ ବାକି ଅଛେ ନା କୋଡ଼ବା ଲାଗି ଜହ ନେ ନା, ସିଆଡ଼େ ବି ପୁରା ସବୁ କୋଡ଼ା ହେଲନା। ଆର୍ ମଝିନେ ଟିକେ ବଲିଆ ଅଛେ। ତ ଯେତେବେଲେ ଏଇଟାକେ କୋଡ଼ି ଦେଲେ ପୁରା ମରି ଯିଥିସି। ତ ମ୍ୟାଟ୍କେ ଉସ୍କେ ଦେଲେ ତ ଧରିନିଅ ଏଇଟା ବୁନ୍ଦ ଅଛି ବଲ, ତାର ବୁନ୍ଦ ଲୋକ ଯେନ୍ତା ଏଇ ଭଲିଆ ଯେନ୍ତା କୋଡ଼ି ଦେଲେ ଦେଖ, ଏଇଟା ଯେନ୍ ଲଟା ବୁଟା ଅଛେ ଏଇଟା ଦେଖ ମୁଁ କୋଡ଼ି ଦଉଛେ। ତ ଇ ଯେନ୍ ଲଟା ବୁଟା ଅଛେ ପୁରା ଏନ୍ତା କୋଡ଼ି ଦେଲେ ତାର ଜଡ଼ରୁ ଯେନ୍ତା ସେ ଲଟା ବୁଟାଟା ପଲେଇ ଆସି। ଆର୍ ଯେନ୍ତା ଖରା କରୁଛେ ତ ସେ ପୁରା ମରିଯିବା ବଲନୁ ଏଇଟା ଖରା ନେ। ତ ସେଥିର୍ ଲାଗି ଭଲିଆ ତାକେ ଟିକେ କୋଡ଼ା ହଉଛେ। ଏଇଟା ଦେଖ, ଏଇ ଭଲିଆ କୋଡ଼ିଥିସି। ତ ମୋର୍ କୋଡ଼ବା କାମ ଚାଲିଛେ ନା ବଲନୁ। ତାପରେ ଯେନ୍ତା କରିବି ଯେନ୍ତା ପୁରା ଶେଷ କରିଦେବି ନା, ଯେନ୍ତା ମୋର୍ କୋଡ଼ା କୋଷା କାମ ଶେଷ କରିଦେବି। ଆର୍ ତାପରେ କୋଡ଼ଲା ପରେ ଧରିନିଅ ଯଦି ଆଜ କୋଡ଼ିଛେ ଆର୍ 2-3 ଦିନ ଯଦି ବର୍ଷା ନେଇ ହେଲା ପରେ ଯେନ୍ ମ୍ୟାଟ୍ଟା ଟିକେ ଶୁଖିଯିବା। ଶୁଖିଲା ପରେ କାଣା କି ମ୍ୟାଟ୍ ଶୁଖିଲା ପରେ ଯଦି ତୁରନ୍ତ ବର୍ଷା ହେଇଗଲା ପରେ ଯେତେବେଲେ ମ୍ୟାଟ୍ଟା ପୁରା ଯେନ୍ତା ବିଲି ଯିଥିସି ବର୍ଷା ନେ, ତ ସେତି ଭଲ୍ ହେଇଥିସି ବଲନୁ। ତାରପରେ ଆଜି ତ ବର୍ଷା ନେଇ ହୁଏ ଯାହା ଜଣା ପଡୁଛେ। ତ ଯେନ୍ତା କରିବି ମୁଇଁ ସରି ଦେବାକେ ପଡ଼ବା। ତ ତାପରେ ସରିଗଲା ପରେ ଯେନ୍ତା କି ମୁଇଁ ତୁରନ୍ତ ତାକେ ପୁରା ଟିକେ ବୁନ୍ଦକେ ଟିକେ ଗ୍ରୋଥ୍ କରବାର ଅଛେ, ଟିକେ ଖତ ଖୁତି ଟିକେ ଲଗାବାର ଅଛେ। ଆରୁ ପ୍ଲାଣ୍ଟ ଗ୍ରୋଥ୍ ବି ଲଗାବି ଯେନ୍ତା କି ଜଲ୍ଦି ଜଲ୍ଦି ଟିକେ ଯେନ୍ଟା ବଢ଼ି ପାରବା। ତାପରେ ତ ଟମାଟରର କଥା ତ ନି କହ, ପୁରା 80-90 ଟଙ୍କା ଚାଲିଛେ ଆଜିକାଲି ମାର୍କେଟରେ ପୁରା ବଲନୁ। ତ ତାପରେ ମୁଇଁ ଏଇଟା ଜି କରି ଫେର୍ ଆଜି ଫେର୍ ଆସିଲି ବଲନୁ, ଆକ୍ଚୁଆଲି ଘର ଯାଇଥିଲି ତା। ଆର୍ ଫେର୍ ମୁଇଁ ଯେନ୍ତା ବର୍ଷା ନାଇଁ ହେବା ତା ଆଗରୁ କୋଡ଼ି ଦେବା ଲାଗି ତୁରନ୍ତ ମୁଇଁ ଆସିଯାଇଛେଁ। ଆର୍ ଫେର୍ ଯେତେ ବି ଯେନ୍ ଟିକେ ପୁରା କମ୍ ବାକି ଅଛି ନା ବଲନୁ, ଜହ ନେଇ ନା ପୁରା, ମୁଇଁ ସେଟା ବି ଦେଖାବି ତମକେ। ଆରୁ ତାପରେ ଦେଖୁଥନ୍ ମୁଇଁ କୋଡ଼ୁଛେଁ। ଆର୍ ଯେନ୍ ଭାଇମାନେ ଯେନ୍ତା କି ଚାଷ କରବାଟା ଗୋଟେ ବି ଯେନ୍ତା କି ଆମେ ଯେନ୍ ମୁଇଁ କାମ କରୁଛେଁ, କୋଡ଼ା କୋଷା ଦଉଛେଁ ଯେନ୍ତା ଟମାଟରକେ, ତ ନିହାତି ଭାବରେ ଯଦି ଜଣେ ଚାଷୀ ଭାଇ ଏକା ଜାନସି ପୁରା ନିଜେ ଯଦି କୋଏଡ଼ ନେ ଧରବ, କୋଡ଼ା କୋଷା ଠିକି ପାସେ ଯଦି ନିଜେ ନେ କରବ ବେଲେ ତ ଚାଷ ହି ନାଇଁ ପାରେ। ତ ଏଇଟା ଚାକିରି ନେ ସେ ଯେ ଯେନ୍ତା କି ପୁରା ଚୌକି ନ ବସିକରି ତାର ମାନେ ଆରାମସେ ପୁରା ବେତନ ମିଳିଯିବା ମାସକେ ମାସ, ସେ ଭଳିଆ ସିଷ୍ଟମ ନେ ସେ ଜଣେ ଚାଷୀ ହେବାଟା। ତ ନିଜେ କୋଡ଼ା କୋଷା କରି କରି ମେଡ଼ିସିନ ଯାହା ବି ତାର ଯତ୍ନ ରତ୍ନ ସବୁ କରବାକୁ ପଡ଼ିଥିସି। ଆର୍ ଯେନ୍ ଚାଷୀ ଯଦି ନିଜେ ଏଇ ସବୁ କିଛି ଯଦି ନେଇ ଜାନିଥେ, କୋଡ଼ବାଟା ନେଇ ଜାନିଥେ, ସ୍ପ୍ରେ ନେଇ ଜାନିଥେ, କିମ୍ବା କେନ୍ ରୋଗ ଲାଗୁଛେ କିମ୍ବା କେନ୍ କାଣା କାଣା ଅସୁବିଧା ହଉଛେ ଗଛର, ତ ସେ ବିଷୟ ନେ ଯଦି ଯେନ୍ ନେଇ ଜାନିଥେ କେବେ ବି ଚାଷ ନେ ସକ୍ସେସ୍ ହେଇ ନାଇଁ ପାରେ। ତ ପୁରା ଚାଷୀ ଭାଇ ଯଦି ଜଣେ ଚାଷ କରୁଛେ ସେ ଏକା ଜାନବା କୋଡ଼ା କୋଷା ନିହାତି ଭାବରେ କୁଏଡ଼ ଧରବାକୁ ପଡ଼ିଥିସି ସବୁ କିଛି।
ଆଉ ଜଣେ ଲୋକ ପୁରା ଏଭଳିଆ ଯଦି ନେଇ ଜାନବା ବେଲେ କେବେ ବି ଚାଷ ନେ ସକ୍ସେସ୍ ନେଇ ପାରେ। ତ ଦେଖୁଥନ୍, ମୁଇଁ ତାର ଆଗେ ବି ଫେର୍ କୋଡ଼ବି ଆର୍ କେଡ଼େ ଖନ୍ ବାକି ଅଛେ ସେଟା ବି ଦେଖିଥିବି। ତ ଭିଡ଼ିଓ ନେ ଲାଗିଥନ୍, ମୁଇଁ ଦେଖୁଛେଁ। ଟିକେ ବାରେ ଅଛେ ନା ଯେନ୍ତା କୋଡ଼ା ଦେବା ଲାଗି ଟମାଟରକେ। ଆର୍ ଇଆଡ଼େ ବି ପୁରା ଏଇଟା ସବୁ କୋଡ଼ା ହେଲା ଦେଖ। ଆର୍ ତାପରେ ଇଆଡ଼େ ବି ଏଇଟା ସବୁ କୋଡ଼ା ଦିଆ ହେଲା ନା ଦେଖ। ତ ଇଟା ଦେଖ, ଗୋଟେ ନାଲି ବାକି ଅଛେ। ଆର୍ ତାର ପଛେ ମୁଇଁ ଦେଖୁଛେ କେଡ଼େ ଖନ୍ ବାକି ଅଛି ଯେ, ଆର୍ ତାରପରେ ମୁଇଁ କୋଡ଼ବି ବୋଲନୁ। ଆର୍ ଟିକେ ଏଇଟାକେ ମୁଇଁ ଯେନ୍ତାକି ମୁଇଁ ଜଲ୍ଦି ଜଲ୍ଦି ସରେଇ କରି ଯେନ୍ତା, ତ ଆଜ ବର୍ଷା ବି ନି ହେବାର୍, ତ ତାକେ କୋଡ଼ି ଦେଲା ପରେ ଠିକ୍ ହେବା। ତାପରେ ବର୍ଷା ହେଲେ। ତ ଇନେ ଫିର୍ ଦେଖ ଦୁଇ ଆଡ଼ି ଅଛି। ତ ଇନେ ଦେଖ ଦୁଇ ଆଡ଼ି ଅଛି। ଇଟା ଦେଖ, ଫେର୍ ଦୁଇଟା ଆଡ଼ି ବାକି ଅଛେ ଜହ ନେନା। ଆର୍ ତାରପର କେ ମୋର୍ ସରିଯିବା ନା ଏଇଟା। ତାପରେ ସେ ଲାଷ୍ଟ ନେ ତିନ୍ ଆଡ଼ି ବାକି ଅଛେ, ସେ ଲାଷ୍ଟ ଆଡ଼େ। ତ ମୁଇଁ ସେନେକେ ବି ଯାଉଛେଁ, ଦେଖାବି ତମକେ। ତ ଦେଖ କେଡ଼େ ଏଇଟା ସବୁ ଜାଗିଛେ ବୁନ୍, ଆର୍ ନୂଆ ନୂଆ ଶାଖା ମାନେ ବି ଆସିଛେ। ତାପରେ ଇତି ସବୁ ଯେନ୍ ଖତ ଖୁତା ଦେବି। ତାରପରେ ଇନା ଏଇଟା ଦେଖ, ତିନ୍ ଆଡ଼ି ଆଉ ବାକି ଅଛି, ଯେନ୍ତା ଛୋଟ ଛୋଟ ଆଡ଼ି। ଯେନ୍ ଗୋଟେ ଆଡ଼ି ଅଛେ ବଲନୁ, ଇଟା ମୁଇଁ ପହଲା କୋଡ଼ି ଦଉଛେଁ ବଲନୁ। ଆର୍ ଦେଖ, ମୁଇଁ କୋଡ଼ି ବି ଆନିଛେଁ ଏଇଟା, ଆର୍ ଇତି କୋଡ଼ିବି। ତ ତମେ ଦେଖୁଥ ନା, ଏଇଟା କୋଡ଼ି ଦଉଛେଁ, ସବୁ ସରେଇ ଦେବି ନା। ଦେଖ, ଏଇଟା ମୁଇଁ କୋଡ଼ି ଦେଲି, ତ ସରିଗଲା ନା ବଲନୁ ଏଇଟା। ତାରପରେ ସେ ଲାଷ୍ଟ ନେ ଦୁଇଟା ଅଛି, ସେନେକେ ଯିବି, ତାରପରେ ସେଟା କୋଡ଼ି ଦେବି। ତାପରେ ଦେଖ, ଏଇ ଯେନ୍ ଦୁଇଟା ଅଛେ ତାକେ କୋଡ଼ି ଦେବି। ଆରୁ ଯେନ୍ ଇ ଦୁଇଟା ସରିଲା ପରେ ଇଆଡ଼େ ଯେନ୍ ତିନିଟା ଅଛେ ଲାଷ୍ଟ ଆଡ଼େ ପୁରା, ସେ ଆଡ଼େ ବୋଲନ୍ ତିନିଟା ଅଛେ। ତ ସେଟା ପରିଗଲା ପରେ, ସରିଗଲା ପରେ ଯେନ୍ତା ସମ୍ପୂର୍ଣ୍ଣ ଯେନ୍ତା କୋଡ଼ା କୋଷା ମୋର୍ ପହେଲା ପୁରା ସେଟ୍ ହେଇଯିବା। ଆର୍ ଇତି ଯେନ୍ଟା ବାହାରବା ଲଟା ବୁଟା, ତ ଲଟା ବୁଟା ଘିଚବି ନା, କୋଡ଼ା ନାଇଁ ଦେନା। ତ ଦେଖୁଥାନ୍ ଆଗେ ଏଇଟାକେ ମୁଇଁ କୋଡ଼ୁଛେଁ। ତ ଯେତେବେଲେ ଯେନ୍ତା ମୁଇଁ କୁଡ଼ି ଥିସି, ଧରିନିଅ ଏଇଟା ହଉଛେ ବର୍ଷା ଦିନର ଟମାଟର। ତ ତାର୍ ଜଡ଼ ଅଛେ, ଇନେ ଦେଖ ତାର୍ ବୁନ୍ଦ ଅଛେ। ତ ଏଇ ବୁନ୍ଦ ଲୋକ କେବେ ବି ଯେନ୍ତା ଲୁଜ୍ ନି କରବ ମ୍ୟାଟ୍, ପୁରା ମ୍ୟାଟ୍ଟା ପୁରା ଏନ୍ତା ପୁରି କରି ରହିଥିବା। ତ ଏଇଟା ହଉଛି ଆକ୍ଚୁଆଲି ବର୍ଷା ଦିନରେ। ତ ଯେତେବେଲେ ବର୍ଷା ହେବା, ଯେନ୍ତା କି ତାର୍ ବୁନ୍ଦ ପାଖେ ଯେନ୍ତା କି ନେଇ ଜମବା ପାଣି, ତ ତାର୍ ବୁନ୍ଦ ପାଖେ ଯେନ୍ତା କି ମ୍ୟାଟ୍ ଭରି କରି ରଖିଥିବାର କଥା। ଆର୍ ସବୁ ବୁନ୍ଦକେ ମୁଇଁ ହେ ଭଲିଆ କରିଛେଁ। ଯେନ୍ ଇ ଦୁଇଟା ନାଲି ବି ଥିଲା, ଦେଖ ଏଇଟା ବି କୋଡ଼ିଲି। ଓ ସେ ଲାଷ୍ଟ ଆଡ଼େ ଯେନ୍ ତିନିଟା ଅଛେ ଏଟା, ତ ସେଟା କୋଡ଼ି ଦେବି। ଆରୁ ଏଇଟା ବି ଯେନ୍ ତିନ୍ ଆଡ଼ି ଥିଲା, ତାକେ ବି କୋଡ଼ି କରି ସରାଲି ନା ବଲନୁ। ଆରୁ ମୁଇଁ ଦେଖୁଛେଁ, ତ ଯେନ୍ତା ଟିକେ ବି କୋଡ଼ବା ଲାଗି ନେଇନା, ଆର୍ ସମ୍ପୂର୍ଣ୍ଣ ଯେନ୍ତା କି ପହେଲା କୋଡ଼ା କୋଷା ଯେନ୍ତା ସବୁଆଡ଼େ ଯେନ୍ତା ସରିଯାଇଛେ। ତ ଦେଖ, ସବୁଆଡ଼େ ପୁରା ସମ୍ପୂର୍ଣ୍ଣ ପୁରା ସରିଯାଇଛେ, ଆଜ୍ ପୁରା ସରିଦେଲି କୋଡ଼ା। ଆରୁ ଯେନ୍ତା ବର୍ଷା ହେବାର ବି ସମ୍ଭାବନା ଟିକେ ଟିକେ ଜଣା ପଡୁଛେ, ତାର ଉପରେ ଯଦି ବର୍ଷା ହେଲେ ବି ଠିକ୍ ହେବା। ତ ଦେଖ, ଯେନ୍ ବାକି ଥିଲା ଟିକେ ଅଧେ ବି ପୁରା ନେଇନା। ଆର୍ ଦେଖ, ଏଇ ଭଳିଆ ଛୋଟ ଛୋଟ ହେଇଛେ ପୁରା ବୁନ୍, ଦେଖ ଛୋଟ ଛୋଟ ଅଛେ। ଦେଖ, ସବୁ ବାଟ ସରିଗଲା ନା ପୁରା ଦେଖ। ଯେନ୍ ମୋର୍ କୋଡ଼ାଟା ପୁରା ସରିଗଲା ନା ବଲନୁ। ଆରୁ ମୁଇଁ ଭାବୁଛେ ଯେନ୍ତା ଆର୍ 2-3 ଦିନ ଭିତରେ ଯଦି ବର୍ଷା ହେଲା ପରେ ଠିକ୍ ହେବା, କାଏଁ ଯେ ଯେନ୍ ମ୍ୟାଟ୍ଟା ଟିକେ ଟିକେ କଞ୍ଚା ଅଛେ, ତ ଶୁଖିଯିବା। ତ ଶୁଖଲା ପରେ ଦେଖବ ଯେ ଯୋଉ ଗୋଟେ ଶୁଖଲା ଢେଲକେ ଯେନ୍ତା ପାଏନ୍ ନେ ଝପେଇ ଦେଇ ଯେନ୍ତା ସଡନ୍ ବିଲି ଯାଇସି, ଆର୍ ଯେନ୍ତା ଉଡା ଥିବା, କଞ୍ଚା ଥିବା, ସେ ଢେଲକେ ଯଦି ଝପାବ ବୋଇଲେ ପାଏନ୍ ନେ ନାଇଁ ବିଲେ, ସେ ଭଳିଆ ପ୍ରକାର ଏଇଟା ବି। ତ ଦେଖ, ଯେନ୍ତା ଜଷ୍ଟ ମୁଇଁ କୋଡ଼ା ଦି ସରେଇଛେଁ ଆର୍ ପୁରା ଆମର୍ ଆଡ଼େ କେନ୍ତା ବର୍ଷା ହେଇଯାଇଛେ। ଦେଖ, ମୋର ସମ୍ପୂର୍ଣ୍ଣ ପୁରା ସରିଯାଇଥିଲା ନା କୋଡ଼ା ଦାବାଟା, ଆର୍ ଦେଖ କେନ୍ତା ବର୍ଷା ହେଇଯାଉଛେ। ଆର୍ ମୁଇଁ ଯେନ୍ ଚାରା ପ୍ରସ୍ତୁତି କରିଥିଲି ସେ କୁଡ଼ି ପାଖେ ରହିଛେଁ ଏଇ ବର୍ଷା ଯୋଗୁ। ତ ପ୍ରବଳ ବର୍ଷା ହେଇଯାଉଛେ ଆର୍ ଠିକ୍ ବି ଅଛେ, ବର୍ଷା ହେଲା। ତ କାଲକେ ମୋର୍ ଇଟା ଖତ୍ ତୋପାର ଭିଡ଼ିଓ ଦେଖିପାରବେ ତମେ। ତ ଦେଖ, ଯେନ୍ତା ମୁଇଁ ଜଷ୍ଟ ପୁରା କୋଡ଼ା ଦି ସାରିଛେଁ ଆର୍ ତାରପରେ କେନ୍ତା ବର୍ଷା ହେଇଯାଉଛେ ଆମର ଆଡ଼େ ଦେଖ। ତ ପୁରା ବର୍ଷା ହେଇଯାଉଛେ ଦେଖ। ଜଷ୍ଟ କୋଡ଼ା ଦି ସାରିଛେଁ ପରେ ଯେନ୍ତା କି ତୁରନ୍ତ ଯେନ୍ତା ବର୍ଷାଟା ଷ୍ଟାର୍ଟ ହେଇଗଲା। ଆର୍ ଦେଖ, ମୁଇଁ ଯେନ୍ ଇନେ ରହିଥିଲି, ତ ଇନେ ଯେନ୍ ମୁଇଁ ଟମାଟରର ଚାରା ପ୍ରସ୍ତୁତି କରିଥିଲି, ସେନେ ଏକା ମୁଇଁ ଇଟା ରହିଛେ ଦେଖ, ସେନେ ଏକା ରହିଛେ। ଆର୍ ପୁରା ବର୍ଷା ହଉଛେ, ଦେଖ କେନ୍ତା ବର୍ଷା ହେଇଯାଉଛେ ଯେ।
ତ ଦେଖିଲେ ଯେନ୍ତା ମୋର୍ କୋଡ଼ା କୋଷା ଆର୍ ଯେନ୍ ଆଗ୍କେ ଯେ ଯାହା ବି ଯେନ୍ ଓଷୋ ପତର ଯାହା ବି ଯେନ୍ ବଲି ଫଲି କାଟ୍ବା ସବୁ କିଛି ମୁଇଁ ତାର୍ ଅପଲୋଡ଼ କରିବି। ତ କାଲି କେନ୍ତା କରି ମୁଇଁ ଖତ ତୋପିଥିସି ଇ ଟମାଟର ବୁନ୍ଦ ଭିତରେ, ସେ ଭିଡ଼ିଓଟା ଜରୁର ହିପାସେ ବନାବି ଆର୍ ଜରୁର ମୁଇଁ ଖତ ତୋପି କାଲି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।